ସମ୍ବଲପୁରରେ ତାତି ଅସହ୍ୟ, ମୁଣ୍ଡଫଟା ଖରା ସାଙ୍ଗକୁ ଗୁଳୁଗୁଳିରେ ଜନଜୀବନ ଅସ୍ତବ୍ୟସ୍ତ। ସକାଳ 10ଟା ପରେ ଘରୁ ବାହାରିବା ମୁସ୍କିଲ ହୋଇପଡୁଛି। ଘର ଭିତରେ ବି ସମାନ ଅବସ୍ଥା। ବିନା ପଙ୍ଖା, କୁଲର ଓ ଏସିରେ ରହି ହେଉନାହିଁ। ନିହାତି କାମ ନଥିଲେ ଘରୁ ବାହାରିବାକୁ ଉଚିତ ଭାବୁନାହାନ୍ତି ଲୋକେ। 12ଟା ନହେଉଣୁ ଖାଁ ଖାଁ ହୋଇଯାଉଛି ସହରର ରାସ୍ତାଘାଟ ଓ ଗଳିକନ୍ଦି। ଗାଡ଼ି ମୋଟର ଚଳାଚଳ ବି ବନ୍ଦ ହୋଇଯାଉଛି। ଖରାଦାଉରୁ ରକ୍ଷା ପାଇବା ପାଇଁ ଛତା ଧରି, ମୁଣ୍ଡରେ ଗାମୁଛା ପକାଇବା ସହ କଳା ଚଷମା ପିନ୍ଧି ବାହାରକୁ ଯାଉଛନ୍ତି ଲୋକେ। ସେହିଭଳି ଲସି, ଆଖୁ ରସ ଆଦି ଥଣ୍ଡା ପାନୀୟ ଦୋକାନରେ ଲୋକଙ୍କ ଭିଡ଼ ଜମୁଛି। ସମ୍ବଲପୁର ସହରରେ ଗ୍ରୀଷ୍ମ ପ୍ରବାହ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ସମ୍ବଲପୁର ରିପୋର୍ଟର ଗୁଣମଣି ବିଶ୍ୱାଳ।
ଅସମ୍ଭାଳ ହେଉଛି ତାତି, 43 ଡିଗ୍ରୀ ଉପରେ ରହୁଛି ସମ୍ବଲପୁର ତାପମାତ୍ରା। ଏମିତି ବି ପ୍ରତିବର୍ଷ ପଶ୍ଚିମ ଓଡ଼ିଶା ତତଲା କଢ଼େଇରେ ଭାଜି ହୁଏ, ଠିକ୍ ସେମିତି ଆମେ ସମ୍ବଲପୁରରେ ଅଛୁ ଏବଂ ଯେଉଁ ସମ୍ବଲପୁର ବାସିନ୍ଦାଙ୍କ ପ୍ରତିକ୍ରିୟା ନେବା, କେତେ ଗରମ ହେଉଛି, କେତେ ଜନଜୀବନ ଅସ୍ତବ୍ୟସ୍ତ ହେଉଛି। ମୁଁ ଆପଣଙ୍କୁ କଳିଙ୍ଗ ଟିଭିକୁ ସ୍ୱାଗତ କରୁଛି। ବର୍ତ୍ତମାନ ସମ୍ବଲପୁରରେ ଖରା ପ୍ରାୟ ପାଖାପାଖି 45 ଡିଗ୍ରୀ ରହୁଛି, କେତେ ମାନେ ଜନଜୀବନ ଅସ୍ତବ୍ୟସ୍ତ ହେଉଛି?
ଦେଖନ୍ତୁ, ସେ ଯେହେତୁ ଖରା ବହୁତ ବଢ଼ିଯାଇଛି ଆଉ ତାତି ବଢ଼ିଯାଇଛି, ହେଲେ ଲୋକମାନେ ତାଙ୍କର ଖରାରୁ ରକ୍ଷା ପାଇବା ଲାଗି ଟୋପି ପିନ୍ଧୁଛନ୍, କିଏ କୁସାରୀ ରସ ପିଉଛେ। ଏଇ ହିସାବରେ ଦିନ 12ଟା ସାଢ଼େ 12ଟା ପରେ ପୁରା ଜନଜୀବନ ପୁରା ବନ୍ଦ, ରାସ୍ତାଘାଟ ସୁନସାନ ହେଇଯାଉଛେ। ଆଉ ଆଗାମୀ ଦିନରେ ଆହୁରି ଜୋରସେ ଖରା ହେବା, ଯେହେତୁ ସବୁଆଡ଼େ ଇଣ୍ଡଷ୍ଟ୍ରି ବଢ଼ିଯାଉଛେ, ଗଛ ଯୋଗା ନାଇଁ ହେବାର୍, ଆଉ ସବୁ ଘରେ ଏସି ଲାଗୁଛେ। ଏସିର ଯେନ୍ ଲୋକ, ସେଥିଲାଗି ତାପମାତ୍ରା ଧୀରେ ଧୀରେ ବଢ଼ୁଛି।
ଆପଣ କ'ଣ କହିବେ, ପ୍ରଶାସନ ତରଫରୁ ଅଂଶୁଘାତ ସଚେତନତା ନେଇ ଯାହା କରିବା କଥା ସବୁ କରାଯାଉଛି, ଜଳଛତ୍ର ରହୁଛି, କେମିତି ଦେଖୁଛନ୍ତି ସମ୍ବଲପୁରର ଅବସ୍ଥା?
ପ୍ରଶାସନ ତରଫରୁ ଯେତେ ହଉନା ହଉ, ପବ୍ଲିକର ସଚେତନତା ବହୁତ ଅଛି ଯାହା ଜଣାପଡ଼ୁଛି। ମାନେ ବିଭିନ୍ନ ଜାଗାରେ ଜଳଛତ୍ର ଗୁଡ଼ାକର ବ୍ୟବସ୍ଥା କରାହେଇଛି। ଆଉ ଟେମ୍ପରେଚର ତ 44-45 ଡିଗ୍ରୀ ମାନେ ରହୁଛି। ଅତି ଯାହାର ମାନେ ନିହାତି ଜରୁରୀ ନହେଲା ଲୋକ ଘରୁ ବାହାରୁନାହାନ୍ତି। ଆଉ ପ୍ରଚଣ୍ଡ ଖରା ହେଉଛି, ଖରାରୁ ଲୋକ ହଇରାଣ ତ ବହୁତ ହେଉଛନ୍ତି, କିନ୍ତୁ ଏତେ ସଚେତନତା ନାହିଁ। ପବ୍ଲିକର ପଛେ ସଚେତନତା ଅଛି। ବିଭିନ୍ନ ଜାଗାରେ ଆମେ ଦେଖୁଛୁ, ନିଜ ତରଫରୁ ଜଳଛତ୍ର ଗୁଡ଼ାକ ବିଭିନ୍ନ ଅର୍ଗାନାଇଜେସନ ତରଫରୁ କରାହେଉଛି।
ଆମ ସହିତ ଆଉ ଜଣେ ଅଛନ୍ତି, ପଚାରିବା। ବର୍ତ୍ତମାନ ଆପଣ ଆଖୁ ପିଇକି ଗଲେ, ଖରା କେମିତି ରହୁଛି?
एक्चुअली उड़ीसा नहीं आता हमको।
हाँ, तो हिंदी में बोलिए ना।
आपने नहीं, धूप तो बहुत ज़्यादा है, बहुत ज़्यादा है एक्चुअली।
कैसा हो रहा है?
हम हाँ, गन्ने का जूस तो पिया।
जूस पिया आप अभी?
हमारे साइड पे भी सब काम सब बंद कर दिया 11 से 3 बजे तक, इसलिए हम अभी जा रहे हैं, घर पे जा रहे हैं।
ମୁଁ କହିବି ଭିଡ଼ିଓଗ୍ରାଫକୁ ଦେଖେଇବେ, ସେପଟେ ରହିଛି ଆପଣ ଫ୍ରିରେ କିଛି ଯେଉଁ ଅନୁଷ୍ଠାନ ପକ୍ଷରୁ ଜଳଛତ୍ର ଚାଲିଛି ଏବଂ ସେମାନେ ପାଣି ଦେଉଛନ୍ତି। ମୁଁ କହିବି ଭିଡ଼ିଓଗ୍ରାଫରକୁ ବର୍ତ୍ତମାନ ଦେଖେଇବେ, ଇଏ ରହୁଛି ଆଖୁ ରସ ଦୋକାନରେ ଭିଡ଼ ଚାଲିଛି ଏବଂ ଆଖୁ ରସ ମଧ୍ୟ ପିଉଛନ୍ତି ଖରାରୁ ବର୍ତ୍ତିବା ପାଇଁ ଲୋକେ। ଆଖୁ ରସ ବ୍ୟବସାୟୀଙ୍କୁ ପଚାରିବା, ବ୍ୟବସାୟ କେମିତି ଚାଲିଛି?
ଭଲ ଚାଲିଛି ଆଜ୍ଞା।
କେତେ ଲୋକ ହେଉଛନ୍ତି ପ୍ରତିଦିନ? ଖରାରୁ ଇଏ ପାଇଁ କେମିତି ରହିଛି ଆଖୁ ରସର ବ୍ୟବସାୟ?
ଆଖୁ ରସ ଭଲ ରହିଛି, ଲୋକ ହେଉଛନ୍ତି, ଭଲ ବେପାର ହେଉଛି। ଡେଲି 1500-1200 ଟଙ୍କା ବେପାର ହେଉଛି, ଭଲ ଚାଲିଛି।
ଆପଣ ଶୁଣୁଥିଲେ, ଆମେ ସାଧାରଣ ଲୋକଙ୍କର ପ୍ରତିକ୍ରିୟା ନେଉଥିଲୁ ଏବଂ ବର୍ତ୍ତମାନ ସମ୍ବଲପୁରରେ ଅସହ୍ୟ ତାତି ଯୋଗୁଁ ଜନଜୀବନ ଅସ୍ତବ୍ୟସ୍ତ ହେଉଛି। ଆଖୁରସ ଦୋକାନରେ ଲୋକଙ୍କ ଭିଡ଼ ଜମୁଛି। ସ୍ୱେଚ୍ଛାସେବୀ ସଂଗଠନ ପକ୍ଷରୁ ବିଭିନ୍ନ ସ୍ଥାନରେ ଜଳଛତ୍ର ମଧ୍ୟ କରାଯାଇଛି ଏବଂ କିଭଳି ଭାବରେ ଲୋକେ ଖରାରୁ ବର୍ତ୍ତିବେ ସେ ନେଇ ନିଜେ ମଧ୍ୟ ସଚେତନ ରହୁଛନ୍ତି। ସମ୍ବଲପୁରରୁ ଭିଡ଼ିଓଗ୍ରାଫର ଧର୍ମେନ୍ଦ୍ର ପଟ୍ଟନାୟକ ସହିତ ଗୁଣମଣି ବିଶ୍ୱାଳ, କଳିଙ୍ଗ ଟିଭି।